ଲାଷ୍ଟ ଆମ ଗାଁର ବୟ ହିଁ କୋରିଅର ବୟ ହେଇଗଲା ରେ। କିସ କରିବା ଆଉ? କ'ଣ ସଂସାର ମାୟା, କ'ଣ କରିବ? ଯେଠି ଗୋଟେ ଏନଗେଜ୍ ହେନେ ହେଇଗଲା।
ତମେ ଖାଲି
ଆସ୍ତେ ଆସ୍ତେ। ଏତିକ ଦର୍ଶକ ନା ଏଇ।
ଦର୍ଶକ ଭରପୁର।
ବାପରେ, ଇଏ ତ ଆମର ଟାକଲା।
ଇଏଟା ଦିଅ, ଲାଷ୍ଟ ନମ୍ବରଟା ଦିଅ।
ଅନ୍ୟକୁ ଫୋନ୍ କର।
ମୋର।
ଏ ଚଢ଼ିଗଲେଣି ସେ ଦାବୁଗିଆ ଓଇ। ଓଃ, ରାଗି ଖୋଲୁଛୁ ନାହିଁ ଶୁଣି। ଖୋଲିବା ପ୍ରୋସିଡ୍ୟୁରଟା ଭୁଲିଗଲା କି? ରୁହ ବେ, ଏଇ।
ମୁଁ ପାଇଲି।
ଏପସନ୍ କେଇଟାର ବି L426 ଠିକ୍ ଅଛି। ସବୁ କହିକି ସେମାନେ ସମସ୍ତେ ରହିଲେ ନାହିଁ ସେ।
ଖୋଲିବନି।
ହେଁ, ର, ଖୋଲିବାର। ଓଃ, ଏ ଦର୍ଶକ ବଢ଼ିଗଲେ। ହେଁ, ଦର୍ଶକ ବଢ଼ିଗଲେ ଆସ୍ତେ ଆସ୍ତେ।
ଭୋଗ ଆଣିକି ଦିଅ, ଭୋଗ ଆଣିକି।
ମନ୍ଦିରରୁ ଟିକେ ଭୋଗ ଦିନି ଆସିବା, ଯା ଟିକେ ଆସିବା ମନ୍ଦିର ଭୋଗ ଦିନିଆ। କ'ଣ ଏ କେସେଟରେ ବାହାରିଲା ନା ଆସ୍ତେ ଆସ୍ତେ।
ରଖ, ରଖ, ରଖ ଏଇଠି।
କ୍ୟାମେରା ଆସୁନା।
କ୍ୟାମେରା ଭାଇ, କ୍ୟାମେରା କଥା କହନି।
ଆଉ ଖୋଲିବ ନା ସରିଗଲା?
ନା, ଆହୁରି ଅଛି ବୋଧେ। ସରିଗଲା ନା?
ଖାଲି ଦେଖିବାର ଥିଲା ଯେ।
ଏତିକ ନାହିଁ।
ତାପରେ ତମ ପ୍ରୋବ୍ଲେମ ଆସିଲେ ସେଟା କହିଦିଅ।
ଦିଅ, ମନ ଭାଇ ଫୋନ୍ କରେ, ଓଟିପିଟା ଦବ।
ଆଜିର ରିପ୍ଲେସମେଣ୍ଟ ମାରିଦେମି। ଫେର ବହି ବହି ଖାନେବୁ।
ଇଏ ନେଇକି ଯିବ।
ତାକୁ ବାଧିଯିବ।
ଓଟିପିଟା ଦିଅନି। ହ୍ୟାଲୋ, ଓଟିପିଟା ଦିଅ।
8100।
ଏଟା ଘର ତ ରହିବ, ଜେରକ୍ସ ଫଟୋ ମଟୋ ବାହାରିବା ପାଇଁ। ର ଏଇ ର, ଛାଡ଼। ତ ଗାଇଜ୍, ଗୁଡ୍ ଆଫ୍ଟରନୁନ୍। ତ ପୁଣି ଥରେ ଆଜି ଆମ ବ୍ଲଗ୍କୁ ସ୍ୱାଗତ। ତ ଆଜିକା ଭିଡ଼ିଓରେ ଆମର କିଛି ସ୍ପେଶାଲ୍ ଜିନିଷ ଗୋଟେ ଅନବକ୍ସିଂ ହେବାର ଅଛି। ଆଉ ତା ସହିତ ସିଏ ଯେ ଜିନିଷଟା ଆସିଛି, ଆମ ରୂପାଲି ପାଇଁ ଆସିଛି। ସେ ଘରେ ନିଜେ ୟୁଜ୍ କରିବେ ଆଉ ନିଜେ ହିଁ ରୋଜଗାରକ୍ଷମ ହେବେ। ତା ସହିତ ୟୁଟ୍ୟୁବ୍ର ତ ଯାହା ତ ଆସୁଛି, ଟୁକଟାକ୍ ଆସୁଛି, ଯାହା ଠିକ୍ଠାକ୍ ଅଛି। ଏଣୁ ସେ ତାର ନିଜେ କହିଲା, ମୋ ପାଇଁ କିଛି ଗୋଟେ ଆଣ ଘର ଯାହାକି ମୁଁ ନିଜେ ରୋଜଗାର କରିପାରିବି ଆଉ ନିଜେ ପଇସା ମୁଁ ନିଜ ପାଖରେ ରଖିମି। ଆଉ ମୁଁ କିଛି ଗୋଟେ କରିବି, ମୁଁ କିଛି ଗୋଟେ ମୋତେ ଗୋଟେ କିଛି ଗୋଟେ କରିଦେ ଦଉନ। ତ ସେଥିପାଇଁ ତା ନେଇ ଅନଲାଇନ୍ରେ ଅର୍ଡ଼ର କରାହେଲା। ଆଜି ତାର 11 ତାରିଖ ଡେଟ୍ ଥିଲା, 11 ତାରିଖ ଆସିଲାନି, ଡେଲିଭରି ଟିକେ ଜଷ୍ଟ ଲେଟ୍ ହେଲା। ଫ୍ଲିପକାର୍ଟରୁ ଅର୍ଡ଼ର କଲେ, ଯାହାକି ଆଜି 13 ତାରିଖରେ ଆସି ପହଞ୍ଚିଲା। ଅର୍ଡ଼ର ଅଲରେଡ଼ି ମୁଁ ରିସିଭ୍ କରିସାରିଛି। ତା ଅନବକ୍ସିଂ ସିଷ୍ଟମ୍ ଥିଲା। ଅନବକ୍ସିଂ ମାନେ ଆମର ଯେତେବେଳେ ରିସିଭ୍ କରିନି, ସେ କହିଲେ ଯେ ଅନବକ୍ସିଂ ସିଷ୍ଟମ୍ ରହିବ, ସେଇଠି ଅନବକ୍ସିଂ ହେଇଗଲା। ତ ଚାଲନ୍ତୁ ଦେଖିବା ସେ ଜିନିଷଟି କ'ଣ ଆଉ ତା ଅନବକ୍ସିଂ କରିବା। ଆଉ ସେ ଯେଉଁ ଜିନିଷଟା ଆସିଛି, ଫାଷ୍ଟ କହିଦେଉଛି, ତାର ଆମାଉଣ୍ଟ ଆସିଛି 22,000 ସମଥିଙ୍ଗ ଆସିଛି ଆମାଉଣ୍ଟ। ନର୍ମାଲ୍ ୟୁଜ୍, ସେର କିଛି ଏତେ କିଛି ୟୁଜ୍ ନାହିଁ, ଜଷ୍ଟ ଟିକେ ଆଇଡ଼ିଆ ଦରକାର। ୟୁଜ୍ କରିପାରିଲେ ଭଲ ପଇସା ଇନକମ୍ କରିପାରିବେ ଆମ ରୂପାଲି। ତ ଚାଲ ଦେଖିବା, ଅନବକ୍ସିଂ ଷ୍ଟାର୍ଟ କରିବା ଆମ ଜିନିଷର। ଆଉ ଅନବକ୍ସିଂ ତ ଅଲରେଡ଼ି କରିଦେଲେ, ରୂପାଲି ତାକୁ ଆଉ ଥରେ ଖୋଲିବେ। ଖୋଲି ଖୋଲା ତାକୁ କେର କିସ ମାନେ କ'ଣ କ'ଣ ସିଷ୍ଟମେଟିକାଲି ଅଛି ଆଉ ତା ସହିତ କ'ଣ କ'ଣ ଦେଇଛି ତାଙ୍କର ପ୍ୟାକେଜ୍ ଫ୍ୟାକେଜ୍ ସିଷ୍ଟମ୍, ମାନେ କିଏ ଟାଇପ୍ର ତା ଡ୍ରାଇଭର ଦେଇଛି ନା ଆଉ କିଛି ଦେଇଛି, ଅଲଗା ଟାଇପ୍ର ଦେଇଛି। ଫାଷ୍ଟ ଫାଷ୍ଟ ହିଣ୍ଟସ୍ ଟିକେ ଦେଇଦେଉଛି, କ'ଣ ନାହିଁ ଜାଣିପାରୁଥିବେ ଯଦି। ତ ଚାଲନ୍ତୁ ଦେଖିବା। ତ ଗାଇଜ୍, ମୁଁ ଲିପନ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ମନ ଦୁଃଖ ଅଛି ଏଥିପାଇଁ, ଟିକେ ବ୍ୟାଡ୍ ନ୍ୟୁଜ୍ ଗୋଟେ ହେଇଯାଇଛି। ବ୍ୟାଡ୍ ନ୍ୟୁଜ୍ ଗୋଟେ ମାନେ ୟୁଟ୍ୟୁବ୍ ଆମମାନଙ୍କୁ ଦେଇଦେଇଛି କ୍ରାଇଟେରିଆ, ଗୋଟେ ବ୍ୟାଡ୍ ନ୍ୟୁଜ୍ ଗୋଟେ ଆସିଛି ୟୁଟ୍ୟୁବ୍ ତରଫରୁ, ବହୁତ ଖରାପ ବ୍ୟାଡ୍ ନ୍ୟୁଜ୍, ଯାହାକି ଯାହା ବି କିଛି ମିଳୁଥିଲା ଆଉ ମିଳିବନି। ଯାହା ବି କିଛି ଟ୍ରାଏ କରୁଥିଲେ ଭିଡ଼ିଓକୁ ଆଗକୁ ଦେବା ପାଇଁ, ମାନେ ଟିକେ ଭ୍ୟୁ ବଢ଼ିବା ପାଇଁ, ଆଉ ବଢ଼ିବନି। ତ ଚାଲନ୍ତୁ ଦେଖିବା ତା ଏବେ କ'ଣ ବ୍ୟାଡ୍ ନ୍ୟୁଜ୍ ଦେଇଛି ୟୁଟ୍ୟୁବ୍। ବ୍ୟାଡ୍ ନ୍ୟୁଜ୍ ଏହା କି, ତ ବ୍ୟାଡ୍ ନ୍ୟୁଜ୍ ପୂର୍ବରୁ ମୁଁ ଫାଷ୍ଟ କହିଦେଉଛି, ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ମାନେ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ଭିଡ଼ିଓଟି ମୁଁ ଫାଷ୍ଟ ସୁଟ୍ କରୁଛି, ଆମ ମୋବାଇଲ କ୍ୟାମେରାରେ ସୁଟ୍ କରୁଛି, ସେଥିପାଇଁ ସରି।